ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୁଁ ଯାତ୍ରାରେ ଗୋଟେ ନୂଆ ଏପିସୋଡ଼କୁ। ତ ଆଜି ଆମେ ଯିବା ଚାନ୍ଦିନୀ ଚୌକ ମାର୍କେଟ। ତ ଏଇଟା ହେଉଛି ଦିଲ୍ଲୀର ସବୁଠାରୁ ବଡ଼ ମାର୍କେଟ, ଯେଉଁଠାରେ ଆପଣ ଶସ୍ତାରେ ସବୁ ଜିନିଷ ପାଇପାରିବେ। ଆପଣ ଏଠି 50 ଟଙ୍କାରେ ସାର୍ଟ ପାଇପାରିବେ, ତା ସହିତ 50,000 ଟଙ୍କାରେ ମଧ୍ୟ ସାର୍ଟ ପାଇପାରିବେ। ତ ଛୋଟବେଳେ ଆପଣ ଚାନ୍ଦିନୀ ଚୌକ ଚାଇନା ଫିଲ୍ମ ତ ଦେଖିଥିବେ। ତ ସେତେବେଳେ ଚାନ୍ଦିନୀ ଚୌକ ନାଁ ଶୁଣିଥିଲୁ, କିନ୍ତୁ ଚାନ୍ଦିନୀ ଚୌକ କେଉଁଠି ଥିଲା ଜଣାନଥିଲା। ତ ଏବେ ସେଇ ଚାନ୍ଦିନୀ ଚୌକ ମୁଁ ଆସିଛି।
ଚାନ୍ଦିନୀ ଚୌକ ମାର୍କେଟକୁ ଆପଣମାନେ ଦିଲ୍ଲୀ ମେଟ୍ରୋ କିମ୍ବା ବସ୍ ମାଧ୍ୟମରେ ଆସିପାରିବେ। ଆପଣମାନେ ଯଦି ବସ୍ରେ ଆସୁଛନ୍ତି, ତେବେ ଆପଣଙ୍କୁ ଲାଲକିଲ୍ଲା ଆଗରେ ଓହ୍ଲାଇବାକୁ ପଡ଼ିବ। ଆଉ ଆପଣମାନେ ଯଦି ମେଟ୍ରୋରେ ଆସୁଛନ୍ତି, ତେବେ ନିୟରେଷ୍ଟ ମେଟ୍ରୋ ହେଉଛି ଚାନ୍ଦିନୀ ଚୌକ ମେଟ୍ରୋ ଷ୍ଟେସନ। ତ ଏଇ ଷ୍ଟେସନରେ ଆପଣ ଓହ୍ଲାଇଲେ ଆପଣମାନେ ଡାଇରେକ୍ଟ ଚାନ୍ଦିନୀ ଚୌକର ମାର୍କେଟ ମଝିରେ ଯାଇକି ବାହାରିବେ ଆଉ ଆପଣଙ୍କୁ ବୁଲିବାକୁ ସହଜ ହେବ। ଆଉ ଆପଣମାନେ ଯଦି ଲାଲକିଲ୍ଲା ଦେଖିବାକୁ ଚାହୁଁଛନ୍ତି, ତେବେ ଲାଲକିଲ୍ଲା ଷ୍ଟେସନରେ ମଧ୍ୟ ଓହ୍ଲାଇ ପାରିବେ। ଯେଉଁମାନେ ନୂଆ ନୂଆ ଦିଲ୍ଲୀ ଆସନ୍ତି, ସେମାନଙ୍କୁ ଦିଲ୍ଲୀ ମେଟ୍ରୋରେ ବୁଲିବାକୁ ଟିକେ ଅସୁବିଧା ହୁଏ। ତେଣୁ ଦିଲ୍ଲୀ ମେଟ୍ରୋ ଉପରେ ଗୋଟିଏ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି, ଯାହାକି ଆଗକୁ ଆସିବ। ଆମେ ଏବେ ଚାନ୍ଦିନୀ ଚୌକ ମେଟ୍ରୋ ଷ୍ଟେସନରେ ଓହ୍ଲାଇ ପଡ଼ିଛୁ। ତ ଦେଖିପାରୁଥିବେ, ଏଇପଟ ସାଇଡ଼୍ରେ ଏକ୍ଜିଟ୍ ଲେଖା ହେଇଛି। ତ 5 ନମ୍ବର ଗେଟ୍ ଦେଇକି ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ। ଏଇପଟେ ଗଲେ ଆପଣ ମାର୍କେଟରେ ଡାଇରେକ୍ଟ ବାହାରିବେ। ତ
ଏବେ ଆମେ ଚାନ୍ଦିନୀ ଚୌକ ମେଟ୍ରୋ ପାଖରେ ଆସି ପହଞ୍ଚି ଯାଇଛୁ ଆଉ ମେଟ୍ରୋରୁ ବାହାରକୁ ଯାଉଛୁ। ତ ଆପଣ ଯେଠିକି ଆସୁଛନ୍ତି, ତ ଆପଣଙ୍କ ମୋବାଇଲ ପର୍ସ ପ୍ରତି ଧ୍ୟାନ ଦେବେ, ନହେଲେ ଏଠି ବି ଚୋରି ବହୁତ ହୁଏ।
ତ ଏଇ ମେଟ୍ରୋରୁ ବାହାରୁ ବାହାରୁ ଦେଖିପାରୁଥିବେ, ଆଗରେ ଗୋଟେ ସୁନା ଦୋକାନ ଅଛି। ତ ଏଇଠୁ ମାର୍କେଟ ଷ୍ଟାର୍ଟ ହେଇଗଲାଣି। ତ ଏଠି ମେକିଂ 3.5%, କିନ୍ତୁ ଏଠି 0% ଚାର୍ଜେସ୍।
ଏପଟ ସାଇଡ଼୍ରେ ସ୍କୁଲ ବ୍ୟାଗ୍ ଆଉ ଟ୍ରାଭେଲ୍ ବ୍ୟାଗ୍ ଅଛି। ତ 300 ଟଙ୍କାରେ ସ୍କୁଲ ବ୍ୟାଗ୍ ଷ୍ଟାର୍ଟ ହେଇଯାଉଛି, ଟ୍ରାଭେଲ୍ ବ୍ୟାଗ୍ ବି 300 ଟଙ୍କା ଷ୍ଟାର୍ଟ ହେଇଯାଉଛି। ଆଉ ଲେଡ଼ିଜ୍ଙ୍କର ବ୍ୟାଗ୍ ଅଛି, ଯେଉଁଗୁଡ଼ାକ 100 ଟଙ୍କାରେ ଷ୍ଟାର୍ଟ ହେଇଯାଉଛି। ତ ଏଗୁଡ଼ା ଦେଖିପାରୁଥିବେ, 100 ଟଙ୍କାରେ ବ୍ୟାଗ୍ ମିଳୁଛି ଆଉ ସେଗୁଡ଼ାକ 150 ଟଙ୍କା ମିଳୁଛି। ଏଇପଟ ସାଇଡ଼୍ରେ ସବୁ ଷ୍ଟାଇଲିଶ ଚଷମା ଦେଖିପାରୁଥିବେ, ସନ୍ ଗ୍ଲାସେସ୍। ତ 150 ଟଙ୍କାରେ ଦୁଇଟା ମିଳୁଛି।
150 के दो दे रहा हूँ।
वीडियो मत बना भाई, वीडियो मत बना।
ତ ଏପଟ ସାଇଡ଼୍ରେ ଜୋତାର ସପ୍ ଅଛି। ତ ଆପଣ ଦେଖିପାରୁଥିବେ, 400 ଟଙ୍କାରେ ବହୁତ ସୁନ୍ଦର ସୁନ୍ଦର ଜୋତା ଅଛି। ତ ଉପରେ ଯେଉଁଟା 600 ଟଙ୍କା ଅଛି, ତଳେ 400 ଟଙ୍କାରେ ଅଛି। ଆପଣ ଆସି ନେଇପାରିବେ। ଆଉ
ଏପଟ ସାଇଡ଼୍ ଯେଉଁ ସାର୍ଟ ଦେଖୁଛନ୍ତି, 100 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ତ ଆପଣ କିଣିପାରିବେ ଏଠି। ଏଇ ସାଇଡ଼୍ ଖେଳଣା ଦେଖନ୍ତୁ, 150 ଟଙ୍କାରେ ଷ୍ଟାର୍ଟ ହେଉଛି। ବାହାରେ କିଣିଲେ ଆପଣଙ୍କୁ 500 ଟଙ୍କା ଉପରେ ପଡ଼ିବ। ଏଇପଟ ସାଇଡ଼୍ ଦେଖନ୍ତୁ, ଫ୍ଲେଭର୍ଡ଼ ମିଲ୍କ ଲସି ସବୁ ଅଛି। ତ ଆଦରୁ ଗୋଟେ ପିଇଲି, ତ ଭାରି ଟେଷ୍ଟ ଲାଗିଲା। ତ ରାବିଡ଼ି ମିଳୁଛି। ଏଇପଟ ସାଇଡ଼୍ ଦେଖନ୍ତୁ, ବ୍ରାଣ୍ଡେଡ଼ ସୁଟ୍, ଘଣ୍ଟା ସବୁ ଅଛି। ତ ଆପଣ ଏଠି ହୋଲସେଲ୍ ପ୍ରାଇସ୍ରେ ମଧ୍ୟ କିଣିପାରିବେ ଜିନିଷ ସବୁ। ସେପଟ ସାଇଡ଼୍ ଦେଖିପାରୁଥିବେ, ସ୍ପାର୍କିର ଗୋଟେ ଦୋକାନ ଅଛି।
ଆପଣଙ୍କ ଘରେ ଯଦି ବାହାଘର କାହାର ଅଛି, ତେବେ ଚାନ୍ଦିନୀ ଚୌକ ପଳେଇ ଆସିବେ। ଲେଡ଼ିଜ୍, ଜେଣ୍ଟସ୍ ସବୁ ଜିନିଷ ଏଠୁ ନେଇଯିବେ। ସବୁ ଭଲ ଭଲ କ୍ୱାଲିଟିର ଜିନିଷ ମିଳିଯିବ ଏଠି।
ଚାନ୍ଦିନୀ ଚୌକ ଆସିକି ଆପଣ ଯଦି ଖାଇକି ନ ଯିବେ, କେମିତି ହେବ ଆଜ୍ଞା? ଦହି ଭଲ୍ଲା, ରାବିଡ଼ି ଦେଖନ୍ତୁ, ସବୁ ପ୍ରକାର ଖାଇବା ଅଛି ଏଠି।
ଚାନ୍ଦିନୀ ଚୌକର ଖାଇବା ତ ଫେମସ୍, ଜାଣିଥିବେ ଆପଣମାନେ। ତ ଦହିବଲ୍ଲା, ରାବିଡ଼ି, ଲସି ସବୁ ଏଠି ମିଳୁଛି। ତ ବଢ଼ିଆ ଟେଷ୍ଟି ଖାଇବା ଏଠି। ତ ଆପଣ ଏଠି ଆସି ଖାଇବାର ମଜା ବି ନେଇପାରିବେ।
ଲେଡ଼ିଜ୍ ମାନଙ୍କ ପାଇଁ ତ ମାନେ ଚାନ୍ଦିନୀ ଚୌକ ଜନ୍ନତ। ତ ତାଙ୍କର ତ ସବୁ ଜିନିଷ ଏଇଠି ଅଛି। ତ ଆପଣ ଏଠି 100-150ରୁ ଲେଡ଼ିଜ୍ ମାନଙ୍କର ଡ୍ରେସ୍ ମିଳିଯିବ। ତା ସହିତ ଆପଣ ଏଠି ହୋଲସେଲ୍ରେ ମଧ୍ୟ ନେଇପାରିବେ, ରିଟେଲ୍ ପ୍ରାଇସ୍ ମଧ୍ୟ ନେଇପାରିବେ। ଆପଣ ଯଦି ଅଧିକ ନେଉଛନ୍ତି, ଅଧିକ କ୍ୱାଣ୍ଟିଟିରେ, ତେବେ ଆପଣଙ୍କୁ ହୋଲସେଲ୍ ପ୍ରାଇସ୍ ସବୁ ମିଳିଯିବ। ଆପଣ ଯଦି ଗୋଟେ ଦୁଇଟା ନେଉଛନ୍ତି, ତେବେ ଆପଣଙ୍କୁ ରିଟେଲ୍ ପ୍ରାଇସ୍ ନେଇଯିବେ। ତଥାପି ଆପଣଙ୍କୁ ଏଠି ଶସ୍ତା ପଡ଼ିବ। ଏପଟ ସାଇଡ଼୍ ଦେଖନ୍ତୁ, ଲେଖା ହେଇଛି କୁର୍ତ୍ତି ପ୍ଲାଜା। ତ ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତି ଅଛି। ତ ଗୋଟେ ଦୋକାନରେ ପଚାରୁଥିଲି, ସେ କହିଲା ତାଙ୍କ ଏଠି 150 ଟଙ୍କା। ଯେଉଁମାନେ ଆସନ୍ତି, ସେମାନେ ଆଉ କେଉଁଠି ବୁଲନ୍ତୁ କି ନ ବୁଲନ୍ତୁ, ଚାନ୍ଦିନୀ ଚୌକ ମାର୍କେଟ ଯେମିତି ହେଲେ ବୁଲିକି ଯାଆନ୍ତି। ତ ଏତେ ଶସ୍ତା ମାର୍କେଟ। ଏଇପଟ ସାଇଡ଼୍ ଦେଖିପାରୁଥିବେ, ଗୋଟେ ଆର୍ଟିଫିସିଆଲ ସୁନା ଗହଣା ଦୋକାନ ଅଛି। ତ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ମିଳିଯାଉଛି।
ତ ଏଠି ଗଳି କନ୍ଦି ଭିତରେ ଦୋକାନ ଅଛି। ତ ଆପଣ କେବଳ ବାହାରୁ ବାହାରୁ ବୁଲିକି ପଳେଇବେନି, ଗଳି କନ୍ଦି ଭିତରେ ବୁଲିକି ଦେଖିବେ, ଆପଣଙ୍କୁ ବହୁତ ହୋଲସେଲରେ ଜିନିଷ ମିଳିଯିବ। ଆଜି ସୋମବାର ଅଛି ଆଉ ଏବେ 2ଟା ବାଜିଛି, ମାନେ ଦ୍ୱିପହର ଖରାବେଳ 2ଟା। ତ ସେ ଲାଗି ଭିଡ଼ ଟିକେ କମ୍ ଅଛି। ତ ସନ୍ଧ୍ୟା ହେଲେ ଏଠି ଭିଡ଼ ଦେଖିବେ କେତେ ହେବ, ମାନେ ପାଦ ରଖି ହେବନି ଏଠି।
ଏଇ ଗଳି ଭିତରେ ସବୁ ଯାକ ସୁନା ଦୋକାନ ଅଛି, ସବୁ ଜୁଏଲାରୀ ଦୋକାନ ଆରି ଭିତରେ। ତ ଏଇ ଚାନ୍ଦିନୀ ଚୌକଟା ମୋଗଲମାନଙ୍କ ସମୟରେ ତିଆରି ହେଇଥିଲା। ତ 1650 ମସିହାରେ ଜାହାନାରା ବେଗମଙ୍କ ଦ୍ୱାରା ଏଇଟା ଏଷ୍ଟାବ୍ଲିଶ ହେଇଥିଲା, ଯିଏକି ଥିଲେ ଶାହଜାହାନଙ୍କର ଝିଅ। ବେପାର କରିବା ଉଦ୍ଦେଶ୍ୟରେ ହିଁ ଏଇ ଚୌକଟା ତିଆରି ହେଇଥିଲା।
ସେହି ସମୟରେ ହାଫ୍ ମୁନ୍ ସ୍କୋୟାରରେ ଏଇ ଚୌକଟା ତିଆରି ହେଇଥିଲା। ତ ସେତେବେଳେ ୟାର ନାଁ ଥିଲା ମୁନ୍ ଲାଇଟ୍ ସ୍କୋୟାର। ତ ସେଇ ଯେଉଁ ସ୍କୋୟାରର ଠିକ୍ ମଝିରେ ଗୋଟେ ପୁଲ୍ ଥିଲା, ଆଉ ସେଇ ପୁଲ୍ରେ ଜହ୍ନଙ୍କର କିରଣ ରିଫ୍ଲେକ୍ଟ ହେଇକି ପୁରା ସ୍କୋୟାରକୁ ଆଲୋକିତ କରାଉଥିଲା। ତ ସେଥିପାଇଁ ପରବର୍ତ୍ତୀ ସମୟରେ ଏହାକୁ ଚାନ୍ଦିନୀ ଚୌକର ନାଁ ଦିଆଗଲା। ଏଇ ଲାଇନ୍ରେ ସବୁ ଲେଡ଼ିଜ୍ ମାନଙ୍କର ଡ୍ରେସ୍ ଦୋକାନ ଅଛି। ତ ଦେଖିପାରୁଥିବେ, ଲେଡ଼ିଜ୍ ମାନଙ୍କର କୁର୍ତ୍ତୀ, ଲେହେଙ୍ଗା ସବୁ ଅଛି ଆ ଭିତରେ। ଆପଣ ଏଠି ଯେଉଁ ଦୋକାନକୁ ଯିବେ, ସେମାନେ ପଚାରିବେ କେତେଟା ପିସ୍ ନେବେ ଆଜ୍ଞା। ତ ସେମାନେ ସବୁ ହୋଲସେଲ୍ ପ୍ରାଇସ୍ରେ ବିକିବାକୁ ଚାହୁଁଛନ୍ତି। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ଗୋଟେ କପଡ଼ାର ହୋଲସେଲ୍ ଦୋକାନ ଅଛି, କ୍ରିଷ୍ଣା ମାର୍କେଟ ଟେକ୍ସଟାଇଲ୍ ଦୋକାନ।
ତ ଭାଇ, ଏତେ ଖରା ହେଉଛି, ଏ ଯେଉଁ ହାତରେ ଯେଉଁ ଗଳାନ୍ତି ଯେଉଁ ବ୍ଲାକ୍ କଲର୍ର, ତ ତାକୁ କିଣିକି ପିନ୍ଧିଦେଲି ଗୋଟେ। ଲେଡ଼ିସ୍ ମାନେ ପିନ୍ଧନ୍ତି, ଜେଣ୍ଟସ୍ ମାନେ ପିନ୍ଧିଲେଣି, ତ ଟ୍ୟାନ୍ ହେବନି। ଆଉ ତ ଖରାରେ ଆପଣ ଯଦି ହାଫ୍ ସାର୍ଟ ପିନ୍ଧି ବୁଲିବେ, ତ ସାର୍ଟ ଯେପର୍ଯ୍ୟନ୍ତ ଥିବ ସେଇଠି ସେ ପର୍ଯ୍ୟନ୍ତ ଧଳା ପଡ଼ିଥିବ, ତା ତଳକୁ କଳା ପଡ଼ିଯାଏ। ତ ଏଇଥିରେ ଗୋଟେ ଗୋଟେ ପୁରେଇକି ବୁଲନ୍ତୁ, ଆଉ ଆପଣଙ୍କର କଳା ପଡ଼ିବନି ହାତ।
ଏଇ ପଟ ସାଇଡ଼୍ ଦେଖିପାରୁଥିବେ, ଡ୍ରାଏ ଫ୍ରୁଟ୍ସର ମାର୍କେଟ ଅଛି। ତ କାଜୁ, ପିସ୍ତା, ବାଦାମ ସବୁ ମିଳୁଛି ଏ ଦୋକାନ ଭିତରେ। ତ ଭଲ ହୋଲସେଲ୍ ପ୍ରାଇସ୍ରେ ମିଳୁଛି। ତ ଆ ଭିତରୁ ନେଲେ ଆପଣଙ୍କୁ ଗୋଟେ ଫାଇଦା ହେବ, ଆପଣଙ୍କୁ ସବୁ ଫ୍ରେଶ୍ ଜିନିଷ ମିଳିବ। ଏପଟ ସାଇଡ଼୍ ଦେଖିପାରୁଥିବେ, ଖଜୁରୀ ଅଛି ଆଉ ଡ୍ରାଏ ଫ୍ରୁଟ୍ସ ସବୁ ଅଛି। କେବଳ ଦିଲ୍ଲୀ ନୁହଁ, ବାହାର ରାଜ୍ୟରୁ ମଧ୍ୟ ଲୋକ ଆସିକି ଏଠି ହୋଲସେଲରେ ସବୁ ଜିନିଷ କିଣିକି ନିଅନ୍ତି। ଏଇ ଗଳି ଭିତରେ କପଡ଼ା, ବେଡ଼ସିଟ୍, ସ୍କ୍ରିନ୍ ଏଇସବୁ ଆଇଟମ୍ ସବୁ ଅଛି। ତ ଚାନ୍ଦିନୀ ଚୌକ ସପ୍ତାହର ସବୁଦିନ ଖୋଲୁଛି। ତ ଆପଣ ଯେଉଁଦିନ ଚାହିଁଲେ ବି ଆସିପାରିବେ। ତ ସକାଳୁ ଖୋଲି ଯାଉଛି 10ଟା ଭିତରେ, ରାତି ପର୍ଯ୍ୟନ୍ତ ମାର୍କେଟ ଚାଲୁଛି। ତ ସଣ୍ଡେରେ ମାର୍କେଟ ବନ୍ଦ ରହୁଛି। ତ ସଣ୍ଡେରେ ଆଭଏଡ଼ କରନ୍ତୁ ଆସିବା ପାଇଁ। ଏଠି ଏମାନେ ଆପଣଙ୍କୁ ପରଫେକ୍ଟ ପ୍ରାଇସ୍ କହିବେ, ତଥାପି ଆପଣ ଚାହିଁଲେ ଏଠି ବାର୍ଗେନିଂ କରିପାରିବେ। ଯଦି ଆପଣମାନେ ଭବିଷ୍ୟତରେ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା ବିଜନେସ୍ର ପ୍ଲାନ୍ ଅଛି, ତେବେ ଆପଣମାନେ ଏଇଠି ଆସିକି ହୋଲସେଲରେ ମାଲ ଉଠାଇ ପାରିବେ। ତ ବଢ଼ିଆ ଶସ୍ତାରେ ମିଳୁଛି ସବୁ ଜିନିଷ। ଏଇଠି ଦେଖନ୍ତୁ, ଗରମା ଗରମ ଛୋଲେ ଭଟୁରେ ପ୍ରସ୍ତୁତ ହେଉଛି। ତ ଚାନ୍ଦିନୀ ଚୌକ ମାର୍କେଟ ଜିନିଷ ପାଇଁ ତ ଫେମସ୍, ତା ସହିତ ଖାଇବା ପାଇଁ ବି ଫେମସ୍। ତ ଦହିଭଲ୍ଲା, ଛୋଲେ ଭଟୁରେ, ଲସି ତ ଏଠିକାର ଫେମସ୍ ଜିନିଷ। ତ ଜଲେବି ବି ଏଠି ଫେମସ୍। ଏଠି ଦେଖନ୍ତୁ, ମିକ୍ସଚର୍ ହେଇଗଲା, ଶୁଖିଲା କଚୋଡ଼ି ହେଇଗଲା, ତ ସବୁ ଶୁଖିଲା ଜିନିଷ ସବୁ ଅଛି ଏଠି। ଏଠି ମିଠା ଦୋକାନ ଅଛି। ତ ସବୁ ପ୍ରକାର ମିଠା ଭିତରେ ଅଛି। ତ ଆପଣ ଯଦି ଡାଇବେଟିସ୍ ନାହିଁ, ତେବେ ଏଠୁ ନେଇ ଗୋଟେ ଟେଷ୍ଟ କରିବେ। ଏଇପଟ ସାଇଡ଼୍ ଦେଖନ୍ତୁ, ଚପଲ ଜୋତା ଦୋକାନ ଅଛି। ତ 100 ଟଙ୍କାରୁ ଚପଲ ଷ୍ଟାର୍ଟ ହେଇଯାଉଛି, ଆଉ ଜୋତା ଗୁଡ଼ାକ ସବୁ 150 ଟଙ୍କାରୁ ଷ୍ଟାର୍ଟ ହେଉଛି। ତ ଏପଟ ସାଇଡ଼୍ ଦେଖିପାରୁଥିବେ, ଛୋଟ ପିଲାଙ୍କର ଡ୍ରେସ୍ ଦୋକାନ ଅଛି। ଏଇ ମାର୍କେଟରେ ଆକ୍ଚୁଆଲି ସନ୍ଧ୍ୟା ସମୟରେ ଅଧିକ ଭିଡ଼ ହୁଏ। ତ ଆପଣ ଯଦି ସକାଳ ଟାଇମ୍ରେ ଆସୁଛନ୍ତି, ତେବେ ଆପଣଙ୍କୁ ଟିକେ ଅଧିକ ପ୍ରାଇସ୍ ଦେବାକୁ ପଡ଼ିବ, 10-20 ଟଙ୍କା। କିନ୍ତୁ ସନ୍ଧ୍ୟା ଟାଇମ୍ରେ ଆହୁରି ପ୍ରାଇସ୍ କମିଯାଏ। ତ ଲୋକମାନେ ସେଇ ସମୟରେ ଅଧିକ ବାର୍ଗେନିଂ କରିକି କିଣିଯାଆନ୍ତି।
ଏବେ ତ ଖରାଦିନ ଆସିଗଲାଣି, ଆପଣମାନେ ସେକେଣ୍ଡ ହାଫ୍ରେ ଆସନ୍ତୁ, ଆକୁ ଭଲ କିନା ଏକ୍ସପ୍ଲୋର୍ କରିପାରିବେ। ନହେଲେ ଯେତେବେଳେ ଖରା ହେଉଛି ଏଠି ବୁଲି ହେବନି। ଆଉ ଦୋକାନ ବି ରାସ୍ତାରେ ଏତେ ବେଶୀ କିଛି ପଡ଼ିନି, ସନ୍ଧ୍ୟାବେଳେ ଆହୁରି ଅଧିକ ପଡ଼ିବ।
ଆପଣଙ୍କୁ ଏଠି ଶସ୍ତା ସୁଜ୍ ମିଳିବା ସହିତ ଫାନ୍ସି ସୁଜ୍ ମଧ୍ୟ ମିଳିଯିବ। ତ କହିବାକୁ ଗଲେ ଚାନ୍ଦିନୀ ଚୌକ ହେଉଛି ଗୋଟେ ଅଲରାଉଣ୍ଡର ମାର୍କେଟ। ତ ମାନେ କ୍ଲଦିଂ ଫାବ୍ରିକ୍ସରୁ ଆରମ୍ଭ କରି jewellery, spices, street food, electronics, ତ ସବୁ ପ୍ରକାର ଆଇଟମ୍ ଆ ଦେହରେ ମିଳିବ। ଏବେ ତ ଏଠି ଏତେ ଭିଡ଼ ନାହିଁ, ମୁଁ ଏବେ ଆରାମସେ ବୁଲୁଛି। ଯଦି ଆପଣ ସନ୍ଧ୍ୟା ଟାଇମ୍ରେ ଆସୁଛନ୍ତି, ତ ଏଠି ବହୁତ ଭିଡ଼ ହେଇଯିବ। ତ ସେଇ ସମୟରେ ଚୋରି ଅଧିକ ହୁଏ। ତ ଆପଣ ଟିକେ ନିଜ ଜିନିଷପତ୍ରକୁ ଟିକେ ସମ୍ଭାଳି ରଖିଥିବେ। ତ କେବଳ ଏଠି ନୁହେଁ, ଦିଲ୍ଲୀରେ ଆପଣ ଯେଉଁଠି ବୁଲୁଛନ୍ତି, ନିଜ ଜିନିଷକୁ ଫାଷ୍ଟ ସମ୍ଭାଳିବେ, ତାପରେ ବୁଲିବେ। ଏଇପଟ ସାଇଡ଼୍ ଦେଖନ୍ତୁ, ଛୋଟ ପିଲାଙ୍କର କେତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଅଛି, ମାତ୍ର 150 ଟଙ୍କାରେ 2ଟା ପିସ୍। ତ ଖରାଦିନ ପାଇଁ ବେଷ୍ଟ ହେଇଛି।
ଯଦି ମାର୍କେଟ ଆସୁଛନ୍ତି, ତେବେ ସାଙ୍ଗରେ ଫ୍ୟାମିଲି କିମ୍ବା ସାଙ୍ଗକୁ ନେଇକି ଆସନ୍ତୁ, ମଜା ଆସିବ। ଯଦି ଏକା ଆସୁଛନ୍ତି, ଟିକେ ବୋରିଂ ଲାଗିବ। ଇଆଡ଼େ ସପିଂ କରୁଥିବେ, ଇଆଡ଼େ ଗପସପ ମାରୁଥିବେ, ଭଲ ଲାଗିବ।
ଏଇପଟ ସାଇଡ଼୍ରେ କେଉଁ ଶୋଭାଯାତ୍ରା ଗୋଟେ ଚାଲିଛି। ତ ଦେଖିପାରୁଥିବେ, ପ୍ରଭୁ ଗଣେଶ ବେଶ ଧରିକି ବସିଛନ୍ତି ରଥ ଉପରେ। ଚାନ୍ଦିନୀ ଚୌକ ମାର୍କେଟ ଆସିଲେ କେବଳ ଆପଣ ଏଇ ମାର୍କେଟ ବୁଲିବେନି, ଆରି ପାଖରେ ଲାଲକିଲ୍ଲା ଅଛି, ତ ସେଠି ବି ଆପଣ ଯାଇ ବୁଲିପାରିବେ। ଆଉ ତାରି ପାଖରେ ଜାମା ମସଜିଦ୍ ବି ଅଛି।
ତ ଚାହିଁଲେ ଆପଣ ସେଠିକି ଯାଇପାରିବେ। ଏବେ ତ ବହୁତ ଖରା ହେଲାଣି, ଶୀତ ଦିନ ଏଠି ଆସିଥିଲେ ଏଠି ବୁଲିବାକୁ ମଜା ଆସିଥାନ୍ତା। ତ ଦିଲ୍ଲୀର ଖରା ଗୋଟେ ଅଜୀବ ପ୍ରକାରର। ତ ଏଠି ଖରା ହେଉଛି କିନ୍ତୁ ଝାଳ ବୋହୁନି, ମାନେ ପୁରା ଶୁଷ୍କ ଖରା। ଆଉ ମାନେ କହିବାକୁ ଗଲେ ଖରାଦିନେ ପ୍ରବଳ ଖରା ଆଉ ଶୀତ ଦିନେ ପ୍ରବଳ ଶୀତ। ଏଇପଟ ସାଇଡ଼୍ ଦେଖନ୍ତୁ, ଗୋଟେ ଗୁରୁଦ୍ୱାର ଅଛି। ତ ଆର ନାଁ ହେଉଛି ଶୀଶଗଞ୍ଜ ସାହେବ ଗୁରୁଦ୍ୱାର। ଗୋଟେ ବଡ଼ ଗୁରୁଦ୍ୱାର ଅଛି ଆ ଭିତରେ। ତ ଏଠି ସବୁଦିନ ଲଙ୍ଗର ଦିଆଯାଏ। ତ ଆପଣ ଆସିକି ଏଠି ଲଙ୍ଗର ବି ଖାଇପାରିବେ।
ତ ଆପଣ ଯେଉଁ ବି ମାର୍କେଟ ବୁଲିବାକୁ ଯାଉଛନ୍ତି ନା କାହିଁକି, ସରୋଜିନୀ ମାର୍କେଟ ହଉ କିମ୍ବା ଚାନ୍ଦିନୀ ଚୌକ ମାର୍କେଟ ହଉ, ତ ଘରୁ ଡିସାଇଡ଼୍ କରିକି ଆସନ୍ତୁ କ'ଣ କିଣିବେ। ନହେଲେ ଏଇଠି ବୁଲୁଥିବେ, କନଫ୍ୟୁଜ୍ ହେଇଯିବେ କ'ଣ କିଣାକିଣି କରିବେ ଏଠି। ତ A to Z ଜିନିଷ ଏଠୁ ମିଳିଯିବ, ମାନେ ଟିଙ୍ଗ ସେ ଲେକେ ଟଙ୍ଗ, ଡିଙ୍ଗ ସେ ଲେକେ ଡଙ୍ଗ, ସବୁ ଜିନିଷ।
ଏଇପଟ ସାଇଡ଼୍ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସର ଗୋଟେ ବଡ଼ ମାର୍କେଟ ଅଛି। ତ ସବୁ ଏଠି ଶସ୍ତାରେ ମିଳୁଛି ଇଲେକ୍ଟ୍ରୋନିକ୍ସ ଜିନିଷ। ତ ମୁଁ ଏଠି ଗୋଟେ ଟେବୁଲ୍ ଫ୍ୟାନ୍ ପଚାରିଥିଲି, ତ ମାତ୍ର 600 ଟଙ୍କାରେ ଆପଣଙ୍କୁ ଟେବୁଲ୍ ଫ୍ୟାନ୍ ମିଳିଯାଉଛି, ବର୍ଷେ ୱାରେଣ୍ଟି। ଆଉ ଏଠି ମୁଁ କୁଲର୍ ପଚାରିଥିଲି। ତ ଖରାଦିନ ଆସିଲାଣି, ଆପଣମାନେ କୁଲର୍ ତ ନିହାତି ଚଲାଉଥିବେ। ତ ମାତ୍ର 2000 ଟଙ୍କାରେ ବଢ଼ିଆ କୁଲର୍ ମିଳୁଛି ଏଠି। ସେପଟ ସାଇଡ଼୍ ଦେଖନ୍ତୁ, ଗୌରୀ ଶଙ୍କରଙ୍କର ମନ୍ଦିର ଅଛି। ଏପଟ ସାଇଡ଼୍ ଦେଖନ୍ତୁ, ଭାଇ ପୁରା ଷ୍ଟାଚୁ ହେଇକି ଠିଆ ହେଇଛନ୍ତି, ଟୋଟାଲି ହଲୁନାହାନ୍ତି। ମୁଁ 15 ମିନିଟ୍ ହେଲା ଅନେଇକି ରହିଛି, ଆଙ୍କର କିଛି ବି ହଲୁନି। ଏଠି ଷ୍ଟାଇଲିଶ ଡ୍ରେସ୍ ଦେଖନ୍ତୁ, ମାତ୍ର 300 ଟଙ୍କାରେ 2 ପିସ୍। ଏ ବାହାଘର କାର୍ଡ଼ ହେଉଛି 100 ଟଙ୍କାରେ 2 ବଣ୍ଡଲ। ଇଏ ଥିଲା ଦିଲ୍ଲୀର one of the famous market, ଚାନ୍ଦିନୀ ଚୌକ ମାର୍କେଟ। ଗୋଟେ ଅଲରାଉଣ୍ଡର ମାର୍କେଟ କହିଲେ ଚଳେ। A to Z ସବୁ ଜିନିଷ ଆପଣଙ୍କୁ ଏଇଠି ମିଳିଯିବ। ତ ଆପଣ ଯଦି ଆସୁଛନ୍ତି, ତେବେ ଏଇଠି ଲାଲକିଲ୍ଲା ଅଛି, ତ ଲାଲକିଲ୍ଲା ବୁଲିପାରିବେ। ଠିକ୍ ଲାଲକିଲ୍ଲାର ସାମ୍ନାରେ ଆପଣ ଦେଖିପାରୁଥିବେ, ଏଇପଟ ସାଇଡ଼୍ରେ ଆଗକୁ ଗଲେ ଆପଣଙ୍କୁ ଚାନ୍ଦିନୀ ଚୌକର ଗେଟ୍ ମିଳିଯିବ। ତ ଏ ଗେଟ୍ ହେଉଛି ଆର ଏଣ୍ଟ୍ରି ଗେଟ୍। ଏ ଗେଟ୍ ଭିତରକୁ ଗଲେ ଆପଣଙ୍କୁ ଚାନ୍ଦିନୀ ଚୌକର ମାର୍କେଟ ମିଳିଯିବ।
ତ ଇଏ ଥିଲା ଦିଲ୍ଲୀର ସବୁଠାରୁ ଫେମସ୍ ମାର୍କେଟ ଚାନ୍ଦିନୀ ଚୌକ ମାର୍କେଟ। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, ତେବେ ମୁଁ ଏଥିରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thanks for your time.